ମେସିଙ୍କ ସ୍ୱପ୍ନ ଭାଙ୍ଗି ସ୍ପେନ୍ ସାଜିଲା କିଙ୍ଗ। ରୋମାଞ୍ଚକର ଏକ୍ସଟ୍ରା ଟାଇମ୍ରେ ବିଜୟ। 106ତମ ମିନିଟ୍ରେ ଫେରାନଙ୍କ ଗୋଲ ବଳରେ ଜିତିଲା ସ୍ପେନ୍। ଆର୍ଜେଣ୍ଟିନାର ଗଡ଼ ଭାଙ୍ଗି 2026 ଫିଫା ବିଶ୍ୱକପ୍ ଟ୍ରଫି ନିଜ ନାଁରେ କରିଛି ସ୍ପେନ୍। ରବିବାର ନ୍ୟୁ ଜର୍ସିର ଭରପୁର ମେଟ୍ ଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ଫାଇନାଲରେ ସ୍ପେନ୍ 1-0 ଗୋଲରେ ଆର୍ଜେଣ୍ଟିନାକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜେତା ହେବାର ଗୌରବ ହାସଲ କରିଛି। ପ୍ରଥମ 90 ମିନିଟ୍ ଗୋଲ ଶୂନ୍ୟ ରହିଥିବାରୁ ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ତେବେ ସ୍ପେନ୍ର ଦ୍ରୁତ ଫିଟନେସ୍ ଆଗରେ ଆର୍ଜେଣ୍ଟିନା ନିଜର ନିୟନ୍ତ୍ରଣ ହରାଇଥିଲା। ଗୋଲ ପଛରେ ପଡ଼ିବା ପରେ ଆର୍ଜେଣ୍ଟିନାର ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଲେଆନ୍ଦ୍ରୋ ପାରେଡେସ୍କୁ ରେଡ୍ କାର୍ଡ ମିଳିବା ପରେ ଦଳ 10 ଜଣ ଖେଳାଳିଙ୍କୁ ନେଇ ଖେଳିଥିଲା। ଡିଫେଣ୍ଡର ଲିସାନ୍ଦ୍ରୋ ମାର୍ଟିନେଜ ଆହତ ହୋଇ ପଡ଼ିଆ ଛାଡ଼ିବା ଆର୍ଜେଣ୍ଟିନା ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ସ୍ପେନ୍ର 19 ବର୍ଷୀୟ ଯୁବ ତାରକା ଲାମିନ୍ ୟାମାଲ ପୁରା 120 ମିନିଟ୍ ଆର୍ଜେଣ୍ଟିନା ଡିଫେନ୍ସ ପାଇଁ କାଳ ସାଜିଥିଲେ। କୋଚ୍ ଲୁଇସ୍ ଡି ଲା ଫୁଏଣ୍ଟଙ୍କ ସ୍ମାର୍ଟ ରଣନୀତି ଏବଂ ମଜବୁତ ଡିଫେନ୍ସ ବଳରେ ସ୍ପେନ୍ ଅଭିଯାନ ସଫଳ ହୋଇଛି। 2026 ଫିଫା ବିଶ୍ୱକପ୍ରେ ବିଜୟୀ ହୋଇଥିବା ସ୍ପେନ୍ ଟିମ୍ ସମନ୍ୱୟ ଏବଂ ଯୁବ ପ୍ରତିଭାର ମିଶ୍ରଣ ଥିଲା। ବିଜୟ ପଛରେ ପ୍ରମୁଖ ଭୂମିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହେଡ୍ କୋଚ୍ ଲୁଇସ୍ ଡି ଲା ଫୁଏଣ୍ଟେ। ସ୍ପେନ୍ ବିଜୟର ସେ ମୁଖ୍ୟ ସୂତ୍ରଧର। ଶୃଙ୍ଖଳା ଏବଂ ଆକ୍ରମଣାତ୍ମକ ମାନସିକତା ସମ୍ପନ୍ନ ରଣନୀତି ସ୍ପେନ୍କୁ ସର୍ବଶ୍ରେଷ୍ଠ କରିଛି। ସ୍ପେନ୍ର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଫରୱାର୍ଡ ଖେଳାଳି ଫେରାନ୍ ଟୋରେସ୍। ଫାଇନାଲ ମ୍ୟାଚ୍ରେ ତାଙ୍କ ଅତିରିକ୍ତ ସମୟର ଗୋଲ ଦଳକୁ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଥିଲା। ସେହିପରି ଖେଳକୁ ନିୟନ୍ତ୍ରଣରେ ରଖି ପ୍ରତିପକ୍ଷ ଆକ୍ରମଣ ଭଣ୍ଡୁର କରିବାରେ ମିଡଫିଲ୍ଡର ରୋଡ୍ରି ପ୍ରମୁଖ ଭୂମିକା ନେଇଥିଲେ। ଯୁବ ତାରକା ଲାମିନ୍ ୟାମାଲ ନିଜର ଦ୍ରୁତ ଗତି ଏବଂ ଡ୍ରିବ୍ଲିଂ ଦ୍ୱାରା ପ୍ରତିପକ୍ଷ ଦଳ ପାଇଁ ଚିନ୍ତାର କାରଣ ପାଲଟିଥିଲେ। ସ୍ପେନ୍ର ଦୁର୍ଭେଦ୍ୟ ପ୍ରାଚୀର ପାଲଟିଥିଲେ ଉନାଇ ସାଇମନ। ବିଶ୍ୱକପ୍ରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ସେଭ୍ କରିଥିଲେ। ସେହିପରି ନିକୋ ୱିଲିୟମ୍ସଙ୍କ ଆକ୍ରମଣାତ୍ମକ ଶୈଳୀ ଏବଂ ଫାଇନାଲ ମ୍ୟାଚ୍ ଆସିଷ୍ଟ ସ୍ପେନ୍ ବିଜୟକୁ ନିଶ୍ଚିତ କରିଥିଲା। ଟିକି ଟାକା ଶୈଳୀକୁ ନୂତନ ରୂପ ଦେଇଛି ସ୍ପେନ୍। ବଲ୍କୁ ନିଜ ନିୟନ୍ତ୍ରଣରେ ରଖି ଖେଳିବା ସ୍ପେନ୍ର ମୂଳମନ୍ତ୍ର ଥିଲା। ଅଭିଜ୍ଞଙ୍କ ଅନୁଭବ ସହ ଯୁବ ଖେଳାଳିଙ୍କ ଉତ୍ସାହ ସ୍ପେନ୍କୁ ଦ୍ୱିତୀୟ ଥର ବିଶ୍ୱକପ୍ ଚାମ୍ପିୟନ କରାଇଛି। 2010 ପରେ ସ୍ପେନ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ର ପ୍ରତିରକ୍ଷା ଦୃଢ଼ ଥିଲା ଏବଂ ଦଳ ଅଳ୍ପ ଗୋଲ୍ ଖାଇଥିଲା। ଏହି ବିଜୟ ସହ ସ୍ପେନ୍ ଫୁଟବଲ ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇଥିବା କ୍ରୀଡ଼ା ସମୀକ୍ଷକମାନେ ମତ ଦେଇଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମ୍ୟାଚ୍ ପରେ ସ୍ପେନ୍ ଓ ଆର୍ଜେଣ୍ଟିନା ଖେଳାଳିଙ୍କ ମଧ୍ୟରେ ହାତାହାତି ସ୍ଥିତି ଦେଖିବାକୁ ମିଳିଥିଲା। ଦୁଇ ଦେଶର କିଛି ଖେଳାଳି ପଡ଼ିଆ ଭିତରେ ପରସ୍ପରକୁ ଆକ୍ରମଣ କରିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ପେନ୍ର ବିଜୟ ଉତ୍ସବ ସମୟରେ ଆର୍ଜେଣ୍ଟିନାର ଖେଳାଳି ଲିଆଣ୍ଡ୍ରୋ ପାରେଡେସ୍ ଧୈର୍ଯ୍ୟ ହରାଇଥିଲେ। ପାରେଡେସ୍ ସ୍ପେନ୍ର ଏରିକ୍ ଗାର୍ସିଆଙ୍କ ବେକକୁ ଚିପିବା ସହ ଗାଭିଙ୍କୁ ତଳେ କଚାଡ଼ି ଦେଇଥିଲେ। ଏହାକୁ ନେଇ ଦୁଇ ଦଳର ବେଞ୍ଚ ଷ୍ଟାଫ୍ ଓ ଖେଳାଳିଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା। ବିଶୃଙ୍ଖଳା ପାଇଁ ରେଫ୍ରି ପାରେଡେସ୍କୁ ମ୍ୟାଚ୍ ପରେ ରେଡ୍ କାର୍ଡ ଦେଖାଇଥିଲେ। ଖେଳାଳିଙ୍କ ଏହି ଆକ୍ରୋଶ ପଡ଼ିଆ ବାହାରକୁ ମଧ୍ୟ ବ୍ୟାପିଥିଲା। ଆର୍ଜେଣ୍ଟିନାର ରାଜଧାନୀ ବୁଏନ୍ସ ଏୟାର୍ସରେ ଉତ୍ତ୍ୟକ୍ତ ପ୍ରଶଂସକମାନେ ସୁରକ୍ଷା ପ୍ରାଚୀର ଭାଙ୍ଗି ପୋଲିସ ଉପରକୁ ପଥର ଓ କାଚ ବୋତଲ ମାଡ଼ କରିଛନ୍ତି। ସେହିପରି ମାଦ୍ରିଦ ସହରରେ ମଧ୍ୟ ଦୁଇ ଦଳର ପ୍ରଶଂସକଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଓ ୱାଟର କ୍ୟାନନ ପ୍ରୟୋଗ କରିଛି। Bureau report, Kalinga TV.